ହିରୋ ହିରୋ ଭାଲୁ ଦେଖନ୍ତୁ, ଏ ଭାଲୁ ମାଡ଼ଗୋଳ ହଉଛନ୍ତି, ଦେଖ ଦେଖ ରେ।
Mithu, come, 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 come. Mithu, come, come.
ସେ କଥା ହଉଛି।
Mithu, Mithu, Mithu.
Hello guys, good morning, welcome to new vlog. ଆଜି ଆମେ ଯାଉଛୁ ନନ୍ଦନକାନନ। ତ ଆଜି ବହୁତ ସାରା ମସ୍ତି ହେବ ନନ୍ଦନକାନନରେ। ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି କ'ଣ ସବୁ ହେବ ନନ୍ଦନକାନନରେ ଦେଖି। ଫାଇନାଲି ନନ୍ଦନକାନନ ଆସି ପହଞ୍ଚିଗଲୁ। ଦେଖନ୍ତୁ କୋଉ ଭଳିଆ ଭିଡ଼, ଲୋକମାନେ ଭୟଙ୍କର ଲୋକ। ଆଉ ମିଷ୍ଟର ଭବାନୀ ଆଉ ଶମ୍ଭୁନାଥ ଆସିକି ପହଞ୍ଚିଗଲେ। ମାରିଦେଲା ଲୋ, ବସ୍ ଲେଟ୍ ହେଇଗଲା ବୋଲି ମୋତେ ମାରୁଛନ୍ତି ସବୁ ଦେଖ। ତ ଏବେ ପୁରା ଫୁଲ୍ ଘୋଘା ହବ।
ଚିକୁ ତା ମାଣ୍ଡକୁ ନେଇ।
ଫାଇନାଲି ଆମେ ନନ୍ଦନକାନନ ସାମ୍ନାରେ ପହଞ୍ଚି ଯାଇଛୁ। ସବୁ ପିଲା ଆମର ପଳେଇଛନ୍ତି। ଏବେ ଟିକେଟ୍ କାଉଣ୍ଟରକୁ ସବୁ ଯାଉଛନ୍ତି। ପ୍ରବଳ ଭିଡ଼ ଆଜି। ଟିକେଟ୍ ପାଇଁ ବି ଲାଇନ୍ ଲଗାଇବାକୁ ପଡ଼ିବ। ଟିକେଟ୍ ପାଇଁ କିଏ ଗଲେ? ପ୍ରବଳ ଲୋକ ଭିତରେ ଏତେ ଭିଡ଼ ଭାଡ଼ରେ ଆଜି ପୁରା ଘୋଘା ହେବ। କାହ୍ନୁ ଭାଇ, ଆଜି ହେଇପାରିବ ତ ଟିକେଟ୍? ପ୍ରବଳ ଭିଡ଼ ଭିତରେ ଟିକେଟ୍ କାଉଣ୍ଟରରେ କୋଉଭଳିଆ ଭିଡ଼ ଦେଖନ୍ତୁ। ଆମେ ଅପେକ୍ଷା କରିଛୁ ଆଉ। ଏଣ୍ଟ୍ରି ଗେଟ୍ରେ ସବୁ ଏବେ ଆମର ଫଟୋ ଉଠା ଚାଲିବ। କାହ୍ନୁ ଭାଇ ଆସିନାହାନ୍ତି, ବହୁତ ଡେରି ହେବ ଟିକେଟଟା କଟିବା ପାଇଁ।
ଏବେ ଆମେ ନନ୍ଦନକୁ ଯିବା, ସବୁ ଜିନିଷ ଦେଖିବା।
ଫାଷ୍ଟ ମାଙ୍କଡ଼ ଦେଖି ସାରିଲୁଣି।
ଟିକେଟ୍ ଆଉ ଅଳ୍ପ ସମୟ ରହିଲା କଟିବା ପାଇଁ। ଲାଗୁନି କାଁ ଆଜି ହେଲା ଭଳିଆ। ପ୍ରବଳ ଭିଡ଼ ଆଜି। ଫାଇନାଲି ଏତେ ସମୟ ଅପେକ୍ଷା ପରେ ଟିକେଟ୍ କାଉଣ୍ଟରରେ ପହଞ୍ଚାଇଛନ୍ତି କାହ୍ନୁ ଭାଇ। କାହ୍ନୁ ଭାଇ, କାହ୍ନୁ ଭାଇ, ଟିକେଟ୍ ଆସିଗଲା। ଫାଇନାଲି ଟିକେଟ୍ ଆମର ପଳେଇ ଆସିଲା।
20 ମିନିଟ୍ ପରେ ଟିକେଟ୍ ମିଳିଲା। ବହୁତ ଭିଡ଼।
ଦେଖନ୍ତୁ ପର୍ଯ୍ୟଟକମାନଙ୍କର ଭିଡ଼ ଆଜି କୋଉଭଳିଆ। ଫାଇନାଲି ଏଣ୍ଟ୍ରି ଆମର ଏବେ ହେବ। ଟିକେଟଟା ଫାଇନାଲି କଟା ସରିଛି। ବହୁତ ବାହାର କଣ୍ଟ୍ରିରୁ ବି ଲୋକ ଆସିଛନ୍ତି। କାହ୍ନୁ ଭାଇ, କ'ଣ କେମିତି?
ଭିଡ଼ ଅଲଗା ପ୍ରକାର।
ଯେତେ ଭିଡ଼ ହେବ ସେତେ ମଜା ଆସିବ। ଏଣ୍ଟ୍ରି ଗେଟ୍ଟା ଟିକେଟ୍ ଚେକିଂ ହେବ ଏବେ। ଦେଖନ୍ତୁ, ବହୁତ ଲୋକ ଠିଆ ହେଇଛନ୍ତି ଭିଡ଼ରେ। ଫାଇନାଲି ଏଣ୍ଟ୍ରି ହେବ। ଲ ଲ ଲ ଲ ଲ, ଭାଇମାନେ ଆମର ଡ୍ୟୁଟିରେ ଅଛନ୍ତି 24 ଘଣ୍ଟା। ଟିକେଟଟା ଦେଖନ୍ତୁ, ଲୋକ ପ୍ରାୟ ବହୁତ ଭିଡ଼ ଆଜି। ଫାଇନାଲି ଆମର ଏଣ୍ଟ୍ରି ହେଇଗଲା।
ଭିତରକୁ ସବୁ ମାନେ ଏଣ୍ଟ୍ରି ହେଉଛି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ସମସ୍ତେ, ଟିକେଟ ଫିକେଟ କାମ ସରିଗଲା, ଚାଲ ଭିତରକୁ ଯିବା।
ଫାଇନାଲି ମୌଜ ଆମର ଆରମ୍ଭ ହେଇଗଲାଣି ଭାଇମାନେ ସବୁ। ଫାଇନାଲି ଆମେ ଆସିଗଲୁ ଆଉ ଏବେ ଏନ୍ଜୟଟା ହବ ଏଠି ଆମର ନନ୍ଦନକାନନ ପାର୍କରେ। ଦେଖନ୍ତୁ, ବହୁତ ଗୁଡ଼ିଏ ପର୍ଯ୍ୟଟକ ଆସିଛନ୍ତି, ବାହାର କଣ୍ଟ୍ରିରୁ ବି ଲୋକ ଆସିଛନ୍ତି। ତ ଆସନ୍ତୁ ମଜା ନେବା ଆଉ ଲୋକମାନଙ୍କୁ ପଚାରି ବୁଝିବା ତାଙ୍କର କ'ଣ କ'ଣ ମତାମତ ସବୁ ଅଛି। ଦେଖନ୍ତୁ, ପ୍ରବଳ ପର୍ଯ୍ୟଟକ, ବାହାର ପର୍ଯ୍ୟଟକ। କାହ୍ନୁ ଭାଇ, ଆଜି ପ୍ରବଳ ପର୍ଯ୍ୟଟକ, କ'ଣ କେମିତି ମଜା ହବ ଦର୍ଶକ
ଆଜି ପୁରା ଫୁଲ ଘୋ ଘା ହବ। ଫରେନର ମାନେ ଆସିଛନ୍ତି, ଦେଖିବା ତାଙ୍କ ସହିତ ଟିକେ କଥା ହବା, ଯଦି ପାରିବା ତ।
କିଛି ବାଇଟ୍ ନେଇପାରିବା ତ ଆମ ପାଇଁ ବେଟର ହବ, ତ ଜଣାପଡ଼ିବ। ଚାଲନ୍ତୁ ଦେଖିବା। ଏଇ ଭ୍ୟୁଟା ଆମେ ଦେଖିବା ପାଇଁ ଫାଷ୍ଟ ଆମେ ଏଇ ଭ୍ୟୁର ମଜା ନେଇଛନ୍ତି। ତ କିଛି ପିକ୍ଚର ଟାଇମ୍ ଏବେ ଭାଇଙ୍କର ଫଟୋ ନେଇଯିବା ଆଉ ଷ୍ଟାର୍ଟ କରିବା ଏଥର ବୁଲାବୁଲି। ଫାଷ୍ଟ ଏନ୍ଜୟମେଣ୍ଟ। ଲୋକ ବହୁତ ଗୁଡ଼ିଏ ଅଛନ୍ତି ଆଜି ଲୋକ। ଏତେ ପର୍ଯ୍ୟଟକ, ତାଙ୍କ ଭିତରେ ଆଜି ବହୁତ ପିଲାମାନେ ଆସିଛନ୍ତି, ସ୍କୁଲ ପିଲାମାନେ ମଜା ନେଉଛନ୍ତି। ତ ବୁଲାବୁଲି ଏବେ ଆମର ଆରମ୍ଭ ହେଇଯାଇଛି।
ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ବାର୍ଡ ପାଖକୁ ଆସ।
ଦେଖ, ମ୍ୟାପ୍ଟା ଟୋଟାଲ ଆମର ଏବେ ଦେଖିବାର ଅଛି ସିନ୍। କାହ୍ନୁ, ଏଗୁଡ଼ା ସବୁ ଖାଲି ହେଇଯାଇଛି କ'ଣ?
ପଳେଇ।
ଶୀତ ଦିନ, ସିଏ ବି ବୁଲୁଛନ୍ତି।
ଉଡ଼ିକି ପଳେଇ ଯାଇଛି। ଅବସ୍ଥିତି ଟିଆ ଗୁରା ପ୍ଲସ୍ ସିରି ଶୁଆ।
ଦେଖନ୍ତୁ, ରୂପାଲି କୁକୁଡ଼ା। ଦେଖନ୍ତୁ, ହଳଦୀ ପିଠା ଧରି ସେ ଭିତରେ ବସିଛି। ଦେଖିପାରୁଥିବେ ଭିତରେ ଭିଉଟା। ସବୁଆଡ଼େ ପ୍ରାୟ ଆଭେଲେବୁଲ୍ ଅଛନ୍ତି, କିନ୍ତୁ ସେମାନେ ସବୁ ଲୁଚିକି ଅଛନ୍ତି। ଗୋଟେ ଗୋଟେ ଠିଆ ହେଇଛି।
ଏଇ ତାକା ଏଦିକେ ଭାଇ।
ଭାଇମାନେ ଏବେ ଆମର ପକ୍ଷୀମାନଙ୍କ ସାଙ୍ଗରେ ସବୁ ଏନ୍ଜୟ କରିବାରେ ଲାଗିଛନ୍ତି। ଆମର ଦେଶୀ ଗଞ୍ଜା। ମସ୍ତି ଚାଲିଛି ଭାଇମାନଙ୍କର। ଦେଖନ୍ତୁ କେତେ ସାରା ଅଛି।
ତା ଉପରେ ଦେଖୁନୁ କେତେ ବସୁଛନ୍ତି, ଚିଲ ନା କଣ କହୁଛନ୍ତି?
ଚିଲ ଶାଗୁଣା ଭିତରେ।
ଆଉ ଉପରେ ଆସି ବସୁଛନ୍ତି, ଆଉ ଉଡ଼ିକି ଆଇଲା, ଦେଖୁନୁ ଚିଲ। ସେ ଉପରେ।
ଭାଇମାନେ ଫୁଲ୍ ଏନ୍ଜୟରେ ଅଛନ୍ତି।
ଗରମ ହଉନଥିଲା।
Mitu. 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 Come, come. Come, come. Come, come. Mitu, come, come. ସେ କଥା ହଉଛି। Mitu. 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 Mitu.
ଉଡ଼ିଲେ ଭଲ ଲାଗୁଛି, ଉଡ଼ିଲେ ଆହୁରି ବଢ଼ିଆ ଲାଗୁଛି।
ହଁ, ବାଇଟଟା। ହଁ, ଇଏ କ'ଣଟା ଆମର?
ବାଲି ଶୁଆ ଆମର ଏଇଟା। ପୁରା ବହୁତ ପକ୍ଷୀ ଏଠି ଅଛନ୍ତି, ସବୁଠୁ ଅଧିକା। ଆସ ଯିବା।
ଏ ଆମର ଯେଉଁ ଆକ୍ୱାରିୟମଟା ଅଛି, ଏବେ ଆମର ସି କରିବା। ଟୋଟାଲ ଭାଇମାନେ ଏଣ୍ଟ୍ରି କରିସାରିଛନ୍ତି।
ପହଞ୍ଚିଗଲେ କ୍ରସ୍ ଆମର ବର୍ତ୍ତମାନ ପ୍ଲାଣ୍ଟେନ୍ ଦୋକାନରେ। ବର୍ତ୍ତମାନ ମାଛ ଦେଖିବା, ଭିନ୍ନ ଭିନ୍ନ ପ୍ରକାର ମାଛ ଏବେ ଦେଖିବା। ଏଲିଗେଟର ଗାର, ଏଲିଗେଟର ମାଛ ନାଁ ହେଉଛି ଏଲିଗେଟର।
ମାରିଛୁ।
ଲଭ୍ ଲଭ୍ ଶେଉଳ।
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 ସେଇ ମାଛଟାକୁ ଦେଖିବା ପାଇଁ ଆମର ବହୁତରେ ଭିଡ଼ ଜମନ୍ତି ତ ସନ୍ଧ୍ୟାବେଳେ। ତ ଆସନ୍ତୁ, ଏକରେ ଗୋଟେ ବଢ଼ିଆ ବାଲା ଭିଉ।
ଏଇ ମାଛ ଦେଖେ, ପିରାନା ଦାନ୍ତ ହେଇଛି ଅଲଗା ପ୍ରକାର ଖାଇବ ମାନେ ଭାଇ, ଖାଇବ ମାନେ ପୁରା ଅଲଗା ପ୍ରକାର। ଦେଖେ ପିରାନା ମାଛ।
ଜାଣିବେ ରୂପଚାନ୍ଦି।
ଫଟୋ ଫଟୋ।
ଏଇଟା ଦେଖ।
ସାନ ଭାଇ, ରାଇଟ୍।
ଭାଇ, ପିରାନା ମାଛ ପୁରା ମଣିଷ ଦାନ୍ତ ଭଳିଆ ହେଇଛି, ଖାଇ ସଫା କରିଦବ।
ତାଠାରୁ ଡିଫିକଲ୍ଟ ହେଉଛି ସାର୍କ। ଦେଖିନ, ଇଏ ଡୁପ୍ଲିକେଟ୍ ସାର୍କ ସବୁ ଏଠି।
ଏତେ ଏଠି ପିରାନା ମାଛ ଟିଭିରେ ଯୋଉଭଳିଆ ଦେଖୁଛୁ, ସେ ତ ଛୋଟ ଛୋଟ ଦେଖାଯାଉଛି। ଏପଟେ ଦେଖେ।
ସୁନ୍ଦର ଲାଗୁଛି ମାଛ।
ସାର୍କ ବର୍ତ୍ତମାନ ଦେଖନ୍ତୁ।
ସାର୍କ କିନ୍ତୁ ଇଏ ଓରିଜିନାଲ ସାର୍କ ନୁହଁ, ଏଇଟା ଡୁପ୍ଲିକେଟ୍ ସାର୍କ।
ଏ ଛୁଆ ଗୁଡ଼ା ସେ ବଡ଼ ହେଲେ
ଫାଇନାଲ ଆମର ଆକ୍ୱାରିୟମ ବୁଲା ସରିଲା। ନନ୍ଦନକାନନର ଫାଷ୍ଟ ମାନେ ଫାଷ୍ଟ ପାର୍ଟ ସରିଲା। ଚାଲ ଦେଖିବା ନେକ୍ସଟ କ'ଣ ହଉଛି।
ହଁ।
ଆକ୍ୱାରିୟମ ବୋଟ୍ ଷ୍ଟପକୁ ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଦେଖନ୍ତୁ।
ଆକ୍ୱାରିୟମରୁ ଆସିଲେ ବା, ଆକ୍ୱାରିୟମ ଆସିଲେ।
ଆକ୍ୱାରିୟମରୁ ଆସିଲେ।
ମସ୍ତି ମାନେ ଭାଇମାନେ ସବୁ ମୁମେଣ୍ଟର ମଜା ଉଠାଉଛନ୍ତି।
ନନ୍ଦନକାନନ।
ହିମାଳୟ।
ହିମାଳୟ କୃଷ୍ଣ ଉଲ୍ଲଗ୍ନ, ହିମାଳୟ ବ୍ଲାକ୍ ବିୟର, ହିମାଳୟ ବ୍ଲାକ୍ ବିୟର ବର୍ତ୍ତମାନ ଆମେ ଏଇଠି ଦେଖିବା। ଏଇ ଦେଖନ୍ତୁ, ଏଇଠି ହିମାଳୟ ବ୍ଲାକ୍ ବିୟର। ବହୁତ ଖତରନାକ ଜନ୍ତୁ ଇଏ। ଯଦି ଥରେ ଆମ୍ପୁଡ଼ିବ ମାନେ 2 ମାସ ପର୍ଯ୍ୟନ୍ତ ଦେହରୁ ଦାଗ ଯିବନି।
ଜାଲି ଫାଲି ଡେଇଁ ପଳେଇ ଆସିବ।
ଏକରୁ ଫଟୋ ଆସୁନି ସେଇ।
ତମ ଭାଗ୍ୟ ଭଲ ଥା, ତମେ ଦୂରରେ ଅଛ, ସେଥିଲାଗି ଖାଲି କରୁଛନ୍ତି ସବୁ ଯାକ।
ନା, ମୁଁ ଭିତରକୁ ବର୍ତ୍ତମାନ ପଳେଇବି।
କିଛି ନାହିଁ, ସାଙ୍ଗ ହେଇ କଥା ହେଇକି ଆସିବ ଆରାମସେ।
କିଛି ହବନି।
Hi friends, hi, hi friends, hi.
ଦାନ୍ତ ପାଇ ଦେଖୁ, ଦାନ୍ତକୁ ନ
ମୋର ଗୋଟେ ଦେଖନ୍ତୁ ଆମ ଫ୍ରେଣ୍ଡସ୍ ମାନେ, ଇଏ ବି ଆମେ ବି ଆଗେ ଏମିତି ଥିଲୁ। ତ ଦେଖନ୍ତୁ, ସିଏ ବି ଆମକୁ ଚିହ୍ନି ପାରୁଛନ୍ତି।
କେମିତି ଅଛ? ବୋରିଂ ହେଉଥିବ, ଆଜି ଟିକେ ଏଣ୍ଟରଟେନମେଣ୍ଟ ହୁଅ ଆମକୁ ଦେଖିକି।
ଆମ ତମର ସାଙ୍ଗ ବା।
ଆମ ଛୁଆ ତାଙ୍କୁ ହାଇ ହାଇ କହୁଛନ୍ତି, ସେ କେମିତି ହଉଛନ୍ତି ଦେଖ।
ଇଲୋ ଭାଲୁ ଦେଖନ୍ତୁ, ଏ ଭାଲୁ ମାଡ଼ ଗୋଳ ହଉଛନ୍ତି, ଦେଖ ଦେଖ ରେ। ଇଲୋ ଭାଲୁ ଦେଖନ୍ତୁ, ଏ ଭାଲୁ ମାଡ଼ ଗୋଳ ହଉଛନ୍ତି, ଦେଖ ଦେଖ ରେ।
ଭାଲୁ ଦେଖା ସରିଛି, ତ ଏବେ ଯିବା ଆଗକୁ ବାଘ ଦେଖିବା ପାଇଁ। ଚାଲ। ବାଘ ପାଖରେ, ଯୋଉ ଚିତା ବାଘ ପାଖରେ ଆମର ବହୁତ ଭିଡ଼ ଅଛି, ତ ଟିକେ ଦେଖିକି ନେବାକୁ ପଡ଼ିବ ସର୍ଟ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଭିଡ଼ ଭିତରେ ଏଣ୍ଟ୍ରି ମିଳିବ କି ନାହିଁ?
ବାଘ ପୁରା ଗଛ ଉପରେ, ଆସ ଦେଖିବା। ପୁରା ଗଛ ଉପରେ ଶୋଇଛି ଦେଖ ବାଘ ପୁରା। ଆଉ ଦିଟା କୁଆଡ଼େ ଗଲେ କି?
ଆଜି ପ୍ରବଳ ଭିଡ଼। ହଁ ସୁରେଶ ଭାଇ, ମଜା ଆସୁଛି? ଏଇଠି ଏଇଠି। ତ airport white tiger by State of Bank of India. ଭାଇ, ହ୍ୱାଇଟ୍ ଟାଇଗରଟା କୋଉଠି ବି ଦେଖାହବ ଟିକେ ଭାଇ କହିବେ କି?
ହ୍ୱାଇଟ୍ ଟାଇଗରଟା ଭାବୁଛି ଆଗକୁ ଗଲେ ଦେଖାଯିବ।
ଚାଲନ୍ତୁ ଆଗକୁ ଦେଖିବା। ଭାଇ ବି ଠିକ୍ ସେ ଜାଣିନାହାନ୍ତି ପର୍ଟିକୁଲାର। ଆଗକୁ ଚାଲନ୍ତୁ ଦେଖିବା।
କେତେ ଲୋକ?
ପ୍ରବଳ ପର୍ଯ୍ୟଟକ ଆଜି, ତ ସେଥିପାଇଁ ଟିକେ ଇଣ୍ଟରେଷ୍ଟଟା ବଢ଼।
ବାର ବି ଅଛି ଆଜି, ଆଜି ବାର ବି ଅଛି, ସେଥିପାଇଁ ସବୁ ଲୋକ ଆସୁଛନ୍ତି।
ବର୍ତ୍ତମାନ ରେଷ୍ଟ ନେଉଛି। ଖରା ଆଜି ଯେଉଁଭଳିଆ ହେଉଛି, ତ ଏ ଆଟମୋସ୍ଫିୟରରେ ବାଘ ଏବେ ବୁଲିବା ପରିସ୍ଥିତିରେ ନାହିଁ। ତ ଲୋକ ପ୍ରବଳ, ପର୍ଯ୍ୟଟକ। ଦେଖନ୍ତୁ, ଆମେ ସ୍ନେକ୍ ଜାଗାରେ ଏବେ ପହଞ୍ଚି ସାରିଛୁ। ସାପ ଏବେ ଦେଖନ୍ତୁ, ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ପ୍ରବଳ ପିଲା, ବହୁତ ସ୍କୁଲ ପିଲାମାନେ ବି ଆସିଛନ୍ତି ଏନ୍ଜୟ କରିବା ପାଇଁ। ରୁସଲି ବି ସ୍ନେକ୍ଟା। ଦେଖ ମଣିଷ ମଣିଷ। ତ ଏବେ ଆମେ କୁମ୍ଭୀର ପାଖକୁ ଆସିଯାଇଛେ। ଦେଖନ୍ତୁ, ବହୁତ ସାରା କୁମ୍ଭୀର, ବଡ଼ ବଡ଼ କୁମ୍ଭୀର ଏଠି ରେଷ୍ଟ କରୁଛନ୍ତି। ସାପ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ। ରେଷ୍ଟ କରୁଛି ସାପ। ସାପର ନାଁ ତ ଏଠି ନାହିଁ। ତ ଏବେ ସାପମାନଙ୍କ ଭିତରେ ଆମେ ଆସିଯାଇଛୁ। ତ ବହୁତ ପୁରୁଣା ପୁରୁଣା ସାପ ଏଠି ଅଛନ୍ତି। ପ୍ରବଳ ଲୋକ ଦେଖନ୍ତୁ, ଏକରେ ବି ଆଉ ଏକରେ ବି। ଏଣ୍ଡୁଅ ଦେଖିବ ଏବେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଆସିଛି, ଏଣ୍ଡୁଅ।
ରଙ୍ଗ ବଦଳିବେ।
ଦେଖନ୍ତୁ ତ, ବହୁତ ସାରା ପିଲାମାନେ ଏଠି ଏନ୍ଜୟ କରୁଛନ୍ତି। ତ ବହୁତ ସାରା ଆଜି ଭିଡ଼ ବି ଅଛି। ପର୍ଯ୍ୟଟକମାନେ ବି ବହୁତ ବାହାର କଣ୍ଟ୍ରିରୁ ଆସିଛନ୍ତି। ତ ବହୁତ ସାରା ପିଲାମାନେ ବି ଆସିଛନ୍ତି। ତ ଦେଖନ୍ତୁ, ଦେଖନ୍ତୁ, କୁମ୍ଭୀରମାନଙ୍କର ପିକ୍ କିଛି ନେଇନଥିଲେ, ଭଲସେ ତାଙ୍କ ପିକ୍ କେଇଟା ନେଇଯିବା। ରେଷ୍ଟ କରୁଛନ୍ତି, ବହୁତ ଖରା ବି ହେଉଛି। ଭାଇମାନେ ଆମର ବୁଲିବାଲି ଆସି ସାରିଛନ୍ତି। ଭାଇମାନେ ମଜା ବି ନେଉଛନ୍ତି। ଭାଇମାନେ ସବୁବେଳେ ମସ୍ତି ମୁଡ୍ରେ। ତ ଆଜି ଏବେ ଆମେ ପର୍ଟିକୁଲାର ପହଞ୍ଚି ଯାଇଛୁ ମୋ ଡେଷ୍ଟିନି କେଉଁଠି ଏବେ ଜଳହସ୍ତି ପାଖରେ। ତ ଏବେ ଟିକେ ଦେଖିଦେବା। ଭାଇମାନେ ସବୁ ଏନ୍ଜୟରେ ଅଛନ୍ତି।
ଜଳହସ୍ତି ଏବେ ଖରା ହେଉଛି, ତ ସବୁ ଏବେ ବାହାରେ ଅଛନ୍ତି, ଉପରେ ଦେଖିପାରୁଥିବେ ଦୂରରେ ଅଛନ୍ତି। ତ ଫାଇନାଲି ଆମର ସେକରେ ବୁଲାବୁଲି ସରିଛି, ଜଳହସ୍ତି, କୁମ୍ଭୀର। ତ ଏବେ କୁଆଡ଼େ ଯିବା କାହ୍ନୁ ଭାଇ?
ଏବେ ଯିବା ଆମ ଜିରାଫ ଦେଖିବା ଆଉ ଖୁସିକୁ ଦେଖିବା, ଖୁସି।
ଖୁସିକି ଦେଖିବା।
ଆଉ ମାହୋଳ କାହ୍ନା ଚନ୍ଦନ
ତ ଆସନ୍ତୁ ଦେଖିବା। କୁନି କୁନି ପିଲାମାନେ ବି ଆସିକି ଏନ୍ଜୟ କରୁଛନ୍ତି। ତ ଆଜି ବହୁତ ପର୍ଯ୍ୟଟକ ଭିତରେ ତାଙ୍କର ଗାର୍ଡ଼େନ୍ ଆଉ ତାଙ୍କ ଗାର୍ଡ଼େନ୍ ମାନେ ସବୁ ତାଙ୍କର ଦେଖାରେଖି କରିକି ଭଲସେ ବୁଲାବୁଲି କରି ତାଙ୍କୁ ନେଉଛନ୍ତି। ତ ଏନ୍ଜୟମେଣ୍ଟ ବି ତାଙ୍କର ଭଲ ଆସୁଛି। କେତେ କୁନି କୁନି ପିଲାମାନେ ଏନ୍ଜୟ କରୁଛନ୍ତି। ଆଉ ସିନିୟର ସିଟିଜେନଙ୍କ ପାଇଁ ଏସବୁ ବ୍ୟବସ୍ଥା ଆମ ନନ୍ଦନକାନନରେ ଆଭେଲେବୁଲ୍ ଅଛି। ତ ଯେଉଁମାନେ ଚାଲି ନପାରିବେ ତାଙ୍କ ସୁବିଧା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଜିରାଫ ଜାଗାରେ। ତ ଆସନ୍ତୁ ଜିରାଫ ଦେଖିବା। ଜିରାଫ ସେକରେ ସବୁ ଲୋକ ଅଛନ୍ତି, ତ ତାଙ୍କମାନଙ୍କୁ ସବୁ ଦେଖୁଛନ୍ତି। ଦେଖନ୍ତୁ କେତେ ଲୋକ, ତ ତାଙ୍କୁ ସବୁ ଆମେ ଆସନ୍ତୁ ଫାଇନାଲି ଦେଖିବା। ମାନେ ସବୁ ଏନ୍ଜୟ କରୁଛନ୍ତି। ତ ଜିରାଫ ସେ କିଛି କହୁଛି, କିନ୍ତୁ ଆମକୁ ଶୁଭିବ ନା, ପାଖକୁ ଯାଇପାରିବୁନି। ତ ଯେତେ ଖରା ଧୀରେ ଧୀରେ ବଢ଼ୁଛି, ସେତେ ଲୋକ ବି କମିଛନ୍ତି। ତ ପ୍ରାୟ ଆମର ବି ଟୋଟାଲ ଏପର୍ଯ୍ୟନ୍ତ ବୁଲା ହେଇନି କମ୍ପ୍ଲିଟ୍, ଏବେ ଏପର୍ଯ୍ୟନ୍ତ କିଛି ବୁଲା ହେଇଛି। ଆସନ୍ତୁ ନେକ୍ସଟ ଯିବା। କ'ଣ କରୁଛ ଏଠି? ତାକୁ ଛାଡ଼, ତାକୁ ଛାଡ଼, ସିଏ ବି ମଜା ନେଉଛି ଏଠି। ଏ ହେଇନି କିଛି, କ'ଣ ସୁରେଶ ଭାଇ ଥକି ପଡ଼ିଲାଣି କି? ଆଉ ଚାଲ ଏବେ ଦେଖିବା ଆମର ଆ ଭିତରେ ଆମର ହାତୀ ଅଛନ୍ତି ଆଉ ମହାବଳ ବାଘ ଯେଉଁଟା ଆମେ ମିସ୍ କରିଥିଲେ, ତ ଆ ଭିତରେ ଆମେ ଦେଖିବାକୁ ପାଇବା। ତ ଚାଲନ୍ତୁ, ଟୋଟାଲ ମ୍ୟାପ୍ରେ ଦେଖନ୍ତୁ କେମିତି। ତ ଏପର୍ଯ୍ୟନ୍ତ ଆମର ଯେଉଁ ଜିନିଷଟା ସ୍ପେଶାଲ ଥିଲା, ତ ସେଟାକୁ ଆମେ ଏବେ ଭ୍ୟୁ କରିବା ପାଇଁ ଯାଉଛନ୍ତି। ତ ସବୁମାନେ ଆମେ ଏକ୍ସାଇଟେଡ଼ ପୁରା ଥିଲୁ ଯେଉଁ ଜିନିଷଟାକୁ ଦେଖିବା ପାଇଁ, ତ ସେଇଟା ଏବେ ଦେଖିବାକୁ ଯିବୁ। ତ ଆସନ୍ତୁ ଦେଖିବା। ତ ଆସନ୍ତୁ। ପ୍ରାୟ ବହୁତ ଲୋକ ଖରାରେ କମି ଯାଇଛନ୍ତି, ତଥାପି ବହୁତ ଲୋକ ଏଠି ଆଭେଲେବୁଲ୍ ରହିଛନ୍ତି। ଆସନ୍ତୁ ଦେଖିବା। ତ ଆମର ଯେଉଁ ଜିନିଷଟା ସ୍ପେଶାଲ ଭ୍ୟୁଟା ଆମେ ମିସ୍ କରିବା ପାଇଁ କହୁଥିଲେ, ତ ଆମର ସେଇଟା ଏବେ ଦେଖିପାରୁଥିବେ। ଧୀରେ ଧୀରେ ପାଖକୁ ଆସୁଛି। ତାର ଭରଣ ପୋଷଣ ପାଇଁ ଏସବୁ ଜାଗା ଆମର ରେଡ଼ି ହେଇକି ଅଛି। ଆମର ନେକ୍ସଟ ଭ୍ୟୁ ଯେଉଁଟା ଆମର ରହିଯାଇଥିଲା, ତ ସେଟାକୁ ଆମେ ଏବେ ଦେଖିବାକୁ ପାଇଛୁ। ବହୁତ ଟାଇମ୍। କାରଣ ଏଇଟା କୋଉ ଟାଇଗର? ବେଙ୍ଗଲ ଟାଇଗର ଏବେ ଆମେ ଭ୍ୟୁ କରିବୁ।
ଏଇ ଭାବୁଛି ଲୁକ୍ଟା ମସ୍ତ ଲାଗେ। ୱାଓ।
ଏତିକି ଲାଗୁଛି।
ଗର୍ଜନ।
ତ ଫାଇନାଲ ଆମେ ପହଞ୍ଚି ଯାଇଛୁ ହାତୀ ପାଖରେ। ତ ଆସନ୍ତୁ ମଜା ନେବା। ତ
ଚାଲ ହାତୀ ଦେଖିବାକୁ ଯିବା ଆଉ।
ଆସନ୍ତୁ ଭାଇମାନେ, ଚାଲ ହାତୀ ଦେଖିବା। ତ ହାତୀ ପାଖରେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ବହୁତ ଦେଖନ୍ତୁ ଭିଡ଼ ଯେଉଁଗୁଡ଼ା ହେଇଛି, ତ ବହୁତ ସାରା ମାତ୍ରାରେ ଲୋକ ଆସିଛନ୍ତି। ତ ଭାଇମାନେ ପହଞ୍ଚି ଯାଇଛନ୍ତି ଫାଇନାଲି। ହାତୀ ସେଠି ଆମର ଦୂରରେ ଅଛି। ତ ଏଇ ଜାଗାରେ ଏବେ ଆମର ବେଷ୍ଟ ଭ୍ୟୁଟା ଆସିପାରିବ ହାତୀ। ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ହାତୀ ପାଖରେ। ଦେଖନ୍ତୁ, ଏତେ ଖରା ମାତ୍ରାରେ ଭଲସେ ହାତୀ ଦେଖି ହେଉନି।
ଫାଇନାଲି ଆମର ଟୋଟାଲଟା ବୁଲା ସରିଲାଣି। ଏବେ ଆମେ ଏଇ ପଏଣ୍ଟରେ ଅଛୁ। ଏ ଦେଖନ୍ତୁ ଆମ ଜାତୀୟ ପକ୍ଷୀ, ତାର କେମିତି ଭାବରେ ଯତ୍ନ ନିଆଯାଉଛି। ବହୁତ ଅଛନ୍ତି।
କ୍ୟୁଟ୍ ଲାଗୁଛି ପୁରା।
ନଈ।
ପୁରା କ୍ୟୁଟ୍ ଲାଗୁଛି ପୁରା ମୟୂର ପୁରା।
ଏଟା ଦେଖିକି ଆମ ମାଇଣ୍ଡଟା ଫ୍ରେଶ୍ ହେଇଗଲା। ଯୋଉ ବୋରିଂଟା ଲାଗୁଥିଲା ବୁଲି ବୁଲିକା, ପୁରା ମାଇଣ୍ଡଟା ଫ୍ରେଶ୍ ହେଇଗଲା। କାହିଁକି ୟାକୁ
କୁଲ ରିଲାକ୍ସ ଲାଗୁଛି ଦେଖିଲା ବେଳକୁ।
ତ ଏଟା ଆମର ନନ୍ଦନକାନନ ଗ୍ରାଉଣ୍ଡଟା। ସବୁ ପିଲାମାନେ ଏଠି ମଜା ନେଉଛନ୍ତି। ପ୍ରାୟ ଖରା ଲାଗି ବହୁତ ଲୋକ କମିଗଲେଣି, ତଥାପି ବହୁତ ପିଲା ମଜା ନେଉଛନ୍ତି। ତଥାପି ଆଉ ଲୋକମାନେ ଅଛନ୍ତି ଏଠି, ଦେଖନ୍ତୁ। ତ ଭାଇମାନେ ବର୍ତ୍ତମାନ ଥକି ପଡ଼ିଲେଣି, ତ କ୍ଳାନ୍ତରେ ଆଉ ସିଏ ତାଙ୍କର ଆଉ ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁ। ତଥାପି ଆମେ କିଛିଟା ଭ୍ୟୁ ଆଉ କଲେକ୍ଟ କରିବୁ, ଆପଣମାନଙ୍କୁ ବଡ଼ ଦେଖେଇବୁ ମଧ୍ୟ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ଦେଖୁଛୁ। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଏଠି ସି ବିଚ୍ରେ। ଏ ସିନାରା ଆଗେ ସବୁ ଏଠି ବହୁତ ଭାଇମାନେ ଭୋକରେ ବହୁତ କ୍ଲାନ୍ତ ହୋଇ ପଡ଼ିଲେଣି, ଆଉ ଭଲ ବି ଲାଗୁନି, ଥକା ଥକା ଲାଗିଲାଣି। ତ ଏବେ କ'ଣ କାନ ବାଇଟ୍।
ପେଟେ ଖାଇଦେବା ତାହେଲେ ଆସ।
ତ ଫାଇନାଲି ଆମର ନନ୍ଦନକାନନ ବୁଲାଟା ଏଇଠି ଏଣ୍ଡ ହେଇଯାଇଛି। ତ ଭାଇମାନେ ବହୁତ କ୍ଳାନ୍ତ ହୋଇ ପଡ଼ିଲେଣି, ତ ଏବେ ଯିବା ରୁମ୍କୁ। ଭାଇମାନେ ବହୁତ ଟାୟାର୍ଡ଼ ହେଇଗଲେଣି, ତ ଚାଲନ୍ତୁ ଯିବା। ଫାଇନାଲି ଆମର ଏକ୍ଜିଟ୍ ଗେଟ୍ରେ ସମସ୍ତେ ପ୍ରସ୍ଥାନ କରିସାରିଛନ୍ତି। ତ ତଥାପି ଦେଖନ୍ତୁ, ଏଯାଏଁ ବି ବହୁତ ଲୋକ, ଏତେ ଭିଡ଼ ଭିତରେ ବି ଦେଖନ୍ତୁ ବହୁତ ଲୋକ ତଥାପି ଆସୁଛନ୍ତି। ମାଉସୀ ଜଣେ ଏଠି ବାଦାମ ଓ ସୋଲା ବିକୁଛନ୍ତି। ଦେଖନ୍ତୁ, ଏତେ ମାତ୍ରାରେ ଲୋକ, ତଥାପି ଭିଡ଼ ଜମିଛନ୍ତି, ଆହୁରି ବି ବହୁତ ଲୋକ ଆସୁଛନ୍ତି। ଫାଇନାଲି ଆମର ପଇସା ଉଠୁଛି ଏଟିଏମ୍ରୁ ଖିଆଟା ପାଇଁ।
ଖର୍ଚ୍ଚ କରିବୁ ଆଜି।
ଟଙ୍କା 2 ଲକ୍ଷ ଉଠୁଛି, ମାଟି ହାଣ୍ଡି ମଟନ୍ ଖୁଆହବ। ଭୁବନେଶ୍ୱର ବେଷ୍ଟ ଜାଣିଥିବ। ତ ଚାଲନ୍ତୁ ଯିବା।
ତ ଫାଇନାଲି ଆଜି ନନ୍ଦନକାନନ ବ୍ଲଗ୍ଟା କ'ଣ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଡିକେ ବ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।